आज ही डाउनलोड करें और अपने पसंदीदा शोज का आनंद लें।
ସେଥିପାଇଁ ପ୍ଲିଜ୍ ମୁଁ ତୁମକୁ ରିକ୍ୱେଷ୍ଟ କରୁଛି, ତୁମେ ଏସବୁ କରନି। ଆଉ ତାପରେ ବି ତୁମେ ଯଦି ନିଆଁରେ ଚାଲିବ, ତାହେଲେ ତୁମକୁ କଷ୍ଟ ହେବ। ସେ କଷ୍ଟ ତୁମେ ସହିପାରିବନି ବଂଶୁ।
ମୋର କିଛି ବି ହବନି, ଆଉ ମୁଁ ଜାଣିଛି ମତେ କଷ୍ଟ ବି ହବନି। ଆପଣ ଖାଲି ମୋ ପାଇଁ ଠାକୁରଙ୍କୁ ଡାକନ୍ତୁ, ସେ ମତେ ଏସବୁ କରିବାକୁ ଶକ୍ତି ଦିଅନ୍ତୁ। ଭଲରେ ଭଲରେ ବିଧି ଅନୁସାରେ ମୁଁ ଏ ଯଜ୍ଞ ପୁରା କରିପାରେ। ଆପଣ ମୋ ପାଇଁ ଚିନ୍ତା କରନ୍ତୁନି। ମତେ ଯେତେ କଷ୍ଟ ହେଲେ ବି ମୁଁ ମୋ ପରିବାରର ମଙ୍ଗଳ ପାଇଁ ସବୁ କିଛି କରିବାକୁ ପ୍ରସ୍ତୁତ ଅଛି, ସବୁ କିଛି।
ପ୍ଲିଜ୍ ବଂଶୁ, ମୋ କଥା ଟିକେ ବୁଝିବାକୁ ଚେଷ୍ଟା। ମାମା, ମୁଁ ଯେତିକି ଶିଳ୍ପାଙ୍କୁ ଜାଣିଛି, ସେଇ ସବୁ ଜିନିଷ କରିପାରିବେନି। ଆଉ ତାପରେ ବି ତାଙ୍କର ଏସବୁ ଜିନିଷ କରିବା କ'ଣ ଦରକାର? ମୁଁ ତ ଚାହୁଁଛି ସେ ବିଲକୁଲ ବି ଏସବୁ ଜିନିଷ କିଛି ନ କରନ୍ତୁ।
ନାଇଁ ସମ୍ଭବ, ଯଜ୍ଞ ବିଧି ଆରମ୍ଭ ହେଇସାରିଛି ମାନେ ଯଜ୍ଞଟାକୁ ଶେଷ କରିବା ନିହାତି ଜରୁରୀ। ଆଉ ମୁଁ ଜାଣିଛି ଶିଳ୍ପା ହଁ କହିଛି ମାନେ ସେ କେବେ ବି ତା କଥାରୁ ଓହରି ଯିବନି। ମୋର ତା ଉପରେ ପୁରା ବିଶ୍ୱାସ ଅଛି। ଦେଖିବୁ ସେ ପାରିବ। ତୁ ଅଯଥାରେ ଖାଲି ବ୍ୟସ୍ତ ହଉଛୁ।
ନିଆଁରେ ଚାଲିବା ତ ବହୁତ ପରର କଥା। ମୁଁ ତ ଗୋଟେ କଥା କହୁଛି କି ସେଇ ସବୁ ଜିନିଷ କରିବା ଦରକାର ହିଁ ନାହିଁ।
ହଉ, ସମସ୍ତେ ବାହାରକୁ ଚାଲନ୍ତୁ। ସେ ଝିଅର ସ୍ନାନ ସାରି ଫେରି ଆସିବାର ସମୟ ହେଇଗଲାଣି। ଓଁ ଦଶ ଓଁ ଦଶ।
ମାମା, ଏସବୁ ମୁଁ ତୋତେ କହିଛି ନା, ଏସବୁ କଥାରେ ମୁଣ୍ଡ ପୁରାନି। ଯାହା ଯେମିତି ହେଉଛି ସେଟା ହବାକୁ ଦେ।
ରହ ସେଇଠି। ଏଠି ଯୋଉ ଅଙ୍ଗାରବେଦୀ ହେଇଛି, ତା ଉପରେ ଚାଲିକି ତତେ ଯଜ୍ଞବେଦୀ ପାଖକୁ ଯିବାକୁ ପଡ଼ିବ। ଶୁଣ, ତା ହାତରେ ଆଗ କୁଶ, ତୁଳସୀ, ଗୁଆ, ଗଙ୍ଗାଜଳ ଦେଇ ସଂକଳ୍ପ କର। ତାପରେ ପୁଷ୍ପାଞ୍ଜଳି ପାଇଁ ତା ହାତରେ ଫୁଲ ଦେବ, ଆଉ ସେ ଫୁଲ ଧରି ଆଞ୍ଜୁଳାରେ ନିଆଁ ଉପରେ ଚାଲିକି ଆସିବ। ଶୁଣ, ତୋ ମନ ଭିତରେ ଓଁ ଜପ କରିକି ତୁ ନିଆଁ ଉପରେ ଚାଲିକି ଆସିବୁ। ଏବେ ଆସ।
ନାଇଁ ଗୁରୁଦେବ, ମୁଁ ଏସବୁ କରିପାରିବିନି। ପ୍ଲିଜ୍ ମୋତେ କ୍ଷମା କରିଦିଅନ୍ତୁ। ମତେ ନିଆଁକୁ ଦେଖିଲା ବେଳକୁ ବହୁତ ଡର ଲାଗୁଛି। ମୋ ଦେଇ ଏସବୁ ହବନି, ମୁଁ ଏଥିରେ ପାଦ ଦେଇପାରିବିନି, ପ୍ଲିଜ୍।
ତୁ କିନ୍ତୁ କହିଥିଲୁ ନିୟମ ଅନୁସାରେ ଯାହା କରାଯିବା କଥା ତୁ କରିବୁ, ତାହେଲେ ଏବେ ମନା କରୁଛୁ କ'ଣ ପାଇଁ ମା?
ନାଇଁ ମାନେ ମୁଁ ଭୁଲରେ କହିଦେଇଥିଲି ସେତେବେଳେ, କିନ୍ତୁ ମୁଁ ଏସବୁ ପାରିବିନି। ପ୍ଲିଜ୍ ମୋତେ କ୍ଷମା କରିଦିଅନ୍ତୁ, ମୁଁ ଏସବୁ ପାରିବିନି, ପ୍ଲିଜ୍।
ଅଶୁଭ, ଏ ତ ବହୁତ ବଡ଼ ଅଶୁଭ। ଯଜ୍ଞ ଆରମ୍ଭରୁ ଏମିତି ବିଘ୍ନ ଘଟିଲାଣି ମାନେ ଆଗକୁ ଆହୁରି ଘଟିବ। ସେଥିରୁ ଏ ପରିବାରକୁ କିଏ ରକ୍ଷା କରିବ କାହିଁ ମୁଁ ତ ଭାବିପାରୁନି। ଥରେ ଯଜ୍ଞକୁଣ୍ଡରେ ଅଗ୍ନି ସଂଯୋଗ ହେଲା ପରେ ଯଦି ବିଧି ଅନୁସାରେ ଯଜ୍ଞ ସମ୍ପନ୍ନ ନ ହୁଏ, ଯଜ୍ଞ ଆୟୋଜନ କରିଥିବା ପରିବାର ଉପରକୁ ଘୋର ବିପଦ ମାଡ଼ି ଆସେ। ଆଉ ଯଦି ତମମାନଙ୍କ ସାଙ୍ଗରେ ସେମିତି କିଛି ହୁଏ, ତାହେଲେ ମୁଁ ଚାହିଁଲେ ବି ତମକୁ ରକ୍ଷା କରିପାରିବିନି।
ନାଇଁ ଗୁରୁଦେବ, ଆପଣ ସେମିତି କୁହନ୍ତୁନି। ୟାର କିଛି ତ ବାଟ ଥିବ, କିଛି ତ ପ୍ରତିକାର ଥିବ ନା?
ହଁ ଅଛି, ଗୋଟେ ବାଟ ଅଛି। ଶିଳ୍ପା ଯଦି ନିୟମ ଅନୁସାରେ ଏସବୁ କରିପାରିଲାନି, ଏ ଘରର ଅନ୍ୟ କାହାକୁ ସେଇଟା କରିବାକୁ ହବ। ସେଟା ବି ସବୁ ବିଧି ଅନୁସାରେ, ସେଥିରେ ଟିକେ ବି ଯେମିତି ଭୁଲ ନ ହୁଏ। ତମ ଭିତରେ କ'ଣ କାହାର ସେ ସାହସ ଅଛି ସେମିତି କରିପାରିବ?
ମୁଁ କରିବି ଗୁରୁଦେବ। ତୁ ଏସବୁ।
କ'ଣ କହିଯାଉଛୁ? ଠିକ୍ କହୁଛି ମାମା, ତମେ ଜମା ବି ମୋତେ ମନା କରନି। ଏସବୁ ମୋତେ କରିବାକୁ ଦିଅ ପ୍ଲିଜ୍।
ତୁ ଯାହା କହୁଛୁ ସତରେ ତୁ କରିପାରିବୁ ତ?
କିନ୍ତୁ ଗୁରୁଦେବ, ସିଏ ଏସବୁ କ'ଣ ପାଇଁ କରିବ? ସିଏ ଆମର
ରହିଯା, ସେ ନିଜ ଆଡ଼ୁ ଏସବୁ କରିବାକୁ ଆଗେଇ ଆସିଛି। ସେଥିପାଇଁ ଯଦି ତମ ଘରର ମଙ୍ଗଳ ଚାହୁଁଛ ତାହେଲେ ତାକୁ ଏସବୁ କରିବାକୁ ଦିଅ। ସୌଭାଗ୍ୟବତୀ ଭବ।
ବଂଶୁ ରୁହ, ବଂଶୁ, ବଂଶୁ ରୁହ। କ'ଣ ସବୁ କରୁଛ ତୁମେ? ତୁମେ ଗୁରୁଦେବଙ୍କ କଥାରେ ରାଜି କ'ଣ ପାଇଁ ହେଇଗଲ? ଏବେ ବି ତୁମକୁ ଏ ଘରେ ବୋହୂ ରୂପରେ ଆକ୍ସେପ୍ଟ କରୁନାହାନ୍ତି, ସେଇଟା ତୁମେ ଭଲ ଭାବରେ ଜାଣିଛ। ତାପରେ ବି ଏସବୁ କରିବା କ'ଣ ଦରକାର? ତୁମେ ସେ ଯଜ୍ଞରେ ନିଜକୁ କାହିଁକି ଇନଭଲ୍ଭ କର? ମୁଁ ତ ଗୋଟେ କଥା ବିଶ୍ୱାସ ହିଁ କରିପାରୁନି, ତମେ ନିଆଁ ଉପରେ ଚାଲିବା ପାଇଁ ରାଜି କେମିତି ହେଇଗଲ? ନା, ଏସବୁ ମୁଁ ତୁମକୁ କରିବାକୁ ଦେବିନି, କେବେ ବି ମୁଁ ତୁମକୁ କରିବାକୁ ଦେବିନି ବଂଶୁ।
ମୋତେ କରିବାକୁ ହବ। ତେବେ ଆପଣ ଯାହା ବି କହୁଛନ୍ତି ସେଟା ଭୁଲ ନୁହଁ। ଏଇଟା ସତ ଯେ ଏ ଘରେ ମୋତେ ଆଉ ଆଗ ଭଳିଆ କେହି ବି ବୋହୂ ଭାବରେ ଆକ୍ସେପ୍ଟ କରିପାରୁନାହାନ୍ତି। ସମସ୍ତେ ଚାହାନ୍ତି ମୁଁ ଏ ଘର ଛାଡ଼ି ଚାଲିଯାଏ, କିନ୍ତୁ ମୁଁ ଏବେ ବି ଏ ପରିବାରକୁ ନିଜ ପରିବାର ଆଉ ନିଜକୁ ଏ ପରିବାରର ସଦସ୍ୟ ବୋଲି ଭାବୁଛି। ସେଥିପାଇଁ ଆଜି ଏ ପରିବାରର ମଙ୍ଗଳ ପାଇଁ ଏ ଯଜ୍ଞ ପୂରା କରିବାଟା ମୋର କର୍ତ୍ତବ୍ୟ। ଛଡ଼ା ଏଠି ତ ସମସ୍ତେ ମୋର ନିଜର। ମୋ ନିଜ ଲୋକଙ୍କ ମଙ୍ଗଳ ହେଉଛି ମୋ ପାଇଁ ସବୁଠୁ ବଡ଼। ସେଥିପାଇଁ ମୋ ଜୀବନ ଚାଲିଗଲେ ବି ମୋର ଟିକେ ହେଲେ ବି ଚିନ୍ତା ନାହିଁ। ଘରେ ଏ କଥାଟାକୁ କେହି ବିଶ୍ୱାସ କରନ୍ତୁ କି ନ କରନ୍ତୁ, ଏଇଟା ହିଁ ହେଉଛି ସତ। ଗୁରୁଦେବଙ୍କ କହିବା ଅନୁସାରେ ଯଦି ଏ ଯଜ୍ଞ ବିଧି ସମ୍ପୂର୍ଣ୍ଣ ଭାବରେ ପୁରା ନ ହୁଏ ତାହେଲେ ଘର ଉପରକୁ କିଛି ବିପଦ ମାଡ଼ି ଆସିବ। କିନ୍ତୁ ମୁଁ ସେମିତି କେବେ ବି ହେବାକୁ ଦେବିନି, କେବେ ବି ନୁହଁ। ସେଥିପାଇଁ ପ୍ଲିଜ୍ ଏସବୁରେ ଆପଣ ମୋତେ ମନା କରନ୍ତୁନି।
ନାଇଁ ବଂଶୁ, ତମେ ସେମିତି କିଛି ବି କରିବନି। ଆଉ ଏମିତିରେ ବି ତମ ଦେହ ଭଲ ନାହିଁ। କାଲି ତମେ ପଡ଼ି ଯାଇଥିଲ, ତମର ଅଣ୍ଟା ଆଉ ଆଣ୍ଠୁ ମାଡ଼ ହେଇଯାଇଥିଲା, ତମେ ଠିକ୍ସେ ଚାଲି ବି ପାରୁନଥିଲ। ଆଉ ତମେ ଏସବୁ କରିବ କେମିତି? ସେଥିପାଇଁ ପ୍ଲିଜ୍ ମୁଁ ତୁମକୁ ରିକ୍ୱେଷ୍ଟ କରୁଛି, ତମେ ଏସବୁ କରନି। ଆଉ ତାପରେ ବି ତମେ ଯଦି ନିଆଁରେ ଚାଲିବ ତାହେଲେ ତୁମକୁ କଷ୍ଟ ହେବ, ସେ କଷ୍ଟ ତମେ ସହିପାରିବନି ବଂଶୁ।
ମୋର କିଛି ବି ହେବନି, ଆଉ ମୁଁ ଜାଣିଛି ମୋତେ କଷ୍ଟ ବି ହେବନି। ଆପଣ ଖାଲି ମୋ ପାଇଁ ଠାକୁରଙ୍କୁ ଡାକନ୍ତୁ, ସିଏ ମୋତେ ଏସବୁ କରିବାକୁ ଶକ୍ତି ଦିଅନ୍ତୁ। ଭଲରେ ଭଲରେ ବିଧି ଅନୁସାରେ ମୁଁ ଏ ଯଜ୍ଞ ପୂରା କରିପାରେ। ଆପଣ ମୋ ପାଇଁ ଚିନ୍ତା କରନ୍ତୁନି। ମୋତେ ଯେତେ କଷ୍ଟ ହେଲେ ବି ମୁଁ ମୋ ପରିବାରର ମଙ୍ଗଳ ପାଇଁ ସବୁକିଛି କରିବାକୁ ପ୍ରସ୍ତୁତ ଅଛି, ସବୁକିଛି।
ପ୍ଲିଜ୍ ବଂଶୁ, ମୋ କଥା ଟିକେ ବୁଝିବାକୁ ଚେଷ୍ଟା।
ମୋ କଥା ବି ଆପଣ ଟିକେ ବୁଝିବାକୁ ଚେଷ୍ଟା କରନ୍ତୁ। ଏ ପରିବାର ଲୋକଙ୍କ ପାଇଁ ମୁଁ ସବୁକିଛି କରିବାକୁ ପ୍ରସ୍ତୁତ ଅଛି। ଅଲରେଡ଼ି ସନ୍ଧ୍ୟା ହେଇ ଆସିଲାଣି, ଆଉ କିଛି ସମୟ ପରେ ଅନ୍ଧାର ହେଇଯିବ। ତା ପୂର୍ବରୁ ମୋତେ ଯାଇ ପୋଖରୀରେ ଗାଧେଇ ଫେରିବାକୁ ପଡ଼ିବ। ଆସୁଛି।
ବଂଶୁ,